ଭଗବାନଙ୍କ ଠାରୁ ଭକ୍ତ ମହତ୍ତ୍ୱପୂର୍ଣ୍ଣ କହିଲେ ରାଜ୍ୟପାଳ। ଶ୍ରୀମଦ୍ ଭାଗବତ କଥା ଜ୍ଞାନଯଜ୍ଞ କାର୍ଯ୍ୟକ୍ରମରେ ଯୋଗଦେଇ ଏକ ସୁନ୍ଦର ଭଜନ ଗାଇ ଉପସ୍ଥିତ ଶ୍ରୋତା ଓ ଦର୍ଶକଙ୍କୁ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ମନ୍ତ୍ରମୁଗ୍ଧ କରିଦେଇଥିଲେ। ପୁରୀ ଚକ୍ରତୀର୍ଥ ରୋଡ ସ୍ଥିତ ଶ୍ରୀ ପୁରୁଷୋତ୍ତମ ବାଟିକା ପରିସରରେ ଚଳିତ ମାସ 20 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ଶ୍ରୀ ଭାଗବତ କଥା ଜ୍ଞାନଯଜ୍ଞ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜି ରାଜ୍ୟପାଳ ଗଣେଶୀ ଲାଲ ଭଗବାନଙ୍କ ଠାରୁ ଭକ୍ତ ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଏହା ବିଭିନ୍ନ ସମୟରେ ପ୍ରମାଣିତ କରି ଭଗବାନ ଭକ୍ତକୁ ଶ୍ରେଷ୍ଠ କରିଛନ୍ତି ବୋଲି କହିବା ସହ ମାର ବିକଳ୍ପ ନାହିଁ ବୋଲି ମଧ୍ୟ କହିଥିଲେ। ସ୍ୱୟଂ ଭଗବାନ ମଧ୍ୟ ମାର ସ୍ନେହ ମମତା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ବୋଲି କହିବା ଏବଂ ତା ସହ ଭବସାଗରରୁ ଉଦ୍ଧାର ପାଇଁ ଭଗବତ ଚିନ୍ତନ, ଶ୍ରବଣ ଓ ସ୍ମରଣ ଉପରେ ଗୁରୁତ୍ୱ ଦେଇଥିଲେ। ବିଶିଷ୍ଟ ଆଧ୍ୟାତ୍ମିକ ପ୍ରବଚନ ଡକ୍ଟର ନରେଶ ଚନ୍ଦ୍ର ଶାସ୍ତ୍ରୀ ଭାଗବତର ଶ୍ରୁତି, ଭାଗବତ ଶ୍ରବଣ, ମନ୍ଥନ, ଭକ୍ତି, ଜ୍ଞାନର ଆଲୋଚନା, ଭାଗବତ କଥାମୃତର ଅନୁପାଳନ ଓ ସମାଜ ପାଇଁ ତାହାର ଆବଶ୍ୟକତା ସମ୍ପର୍କରେ ବିଶେଷ ଆଲୋକପାତ କରିଥିଲେ। ରାଜ୍ୟପାଳ ଆଳତି କରିଥିଲେ। ମାତାରାଣୀ ଦୟା କିଜିଏ ଭଜନଟିକୁ ସୁଲଳିତ କଣ୍ଠରେ ଗାନ କରି ରାଜ୍ୟପାଳ ସମସ୍ତଙ୍କୁ ଚମତ୍କୃତ ଓ ବିମୋହିତ କରିଦେଇଥିଲେ। ସେହିପରି ରାଜ୍ୟପାଳଙ୍କ ପୁଅ ଶ୍ରୀ ମନୀଷ ସିଂଘାଲ ମଧ୍ୟ ଭଜନ ଗାଇ ସମସ୍ତଙ୍କ ମନ ମୋହିଥିଲେ।
रानी दया कीजिए, कल्याणी कृपा कीजिए, रानी दया कीजिए, महारानी कृपा कीजिए, महारानी कृपा कीजिए। आंचल में छुपा लीजिए, आंचल में छुपा लीजिए, मुझे अपना बना लीजिए, मुझे अपना बना लीजिए। चरणों से लगा लीजिए, बरसाना बुला लीजिए। महारानी दया कीजिए, महारानी दया कीजिए, महारानी कृपा कीजिए। आंखों की पलकों पर मैंने तुमको बिठाया है, आंखों की पलकों पर मैंने तुमको बिठाया है, इस मन के मंदिर को बरसाना बनाया है, इस मन के मंदिर को बरसाना बनाया है। यहाँ आके रहा कीजिए, आप आके रहा कीजिए, कीजिए, महारानी कृपा कीजिए, रानी दया कीजिए। आंचल में छुपा लीजिए मुझे।
ପୁରୀରୁ ରମେଶ ସାହୁଙ୍କ report, black cat news Odia.